ଦୀପ ଉତ୍ସବ ପାଇଁ ସଜେଇ ହେଉଛି ଅଯୋଧ୍ୟା। ଆସନ୍ତାକାଲି ହେଉଛି ଦୀପାବଳି ଏବଂ ସାରା ଦେଶରେ ଗୋଟେ ଯେଉଁଭଳି ମାହୋଲ ଦେଖିବାକୁ ମିଳିବ, ଚାରିଆଡ଼େ ଆଲୋକମାଳାରେ ସଜେଇ ହେବ। କିନ୍ତୁ ଅଯୋଧ୍ୟାର ଚିତ୍ର ହିଁ କିଛି ଅଲଗା। ଚଳିତ ବର୍ଷ ଦୀପାବଳିରେ 18 ଲକ୍ଷ ଦୀପ ଜଳାଇବାକୁ ପ୍ରସ୍ତୁତି କରାଯାଇଛି ଆଉ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରାଜମାନ ଭଗବାନ ଶ୍ରୀରାମ ଲଲ୍ଲାଙ୍କ ଦର୍ଶନ କରିବା ସହିତ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବେ ପ୍ରଧାନମନ୍ତ୍ରୀ। ଏଥିସହିତ ଭଗବାନ ଶ୍ରୀରାମଙ୍କ ପ୍ରତୀକାତ୍ମକ ରାଜ୍ୟାଭିଷେକ କରିବେ। ଏହାପରେ ଦୀପୋତ୍ସବର ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସରଜୁ ନଦୀର ନୂଆ ଘାଟରେ 3D holographic projection mapping show ମଧ୍ୟରେ ମୋଦି ଆଳତୀର ଦର୍ଶନ କରିବେ। ଗତବର୍ଷ 32ଟି ଘାଟରେ ଦୀପ ଲଗାଯାଇଥିବା ବେଳେ ଚଳିତ ବର୍ଷ 40ଟି ଘାଟରେ ଦୀପ ଲଗାଇବାର ପ୍ରସ୍ତୁତି ଚାଲିଛି। ତେବେ ଅଯୋଧ୍ୟାର ଚିତ୍ର ଆଜିଠାରୁ ହିଁ ଉତ୍ସବର ମାହୋଲ ଦେଖିବାକୁ ମିଳିଲାଣି ଯେ କେମିତି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତ ପାରମ୍ପରିକ ପୋଷାକରେ ରହିଛନ୍ତି ଯେଉଁ ସ୍ଥାନୀୟ କିଛି କଳାକାର ରହିଛନ୍ତି, ମୁଣ୍ଡରେ ମାଠିଆ ରହିଛି ଏବଂ ସେମାନେ ଗୋଟେ ପାରମ୍ପରିକ ନୃତ୍ୟ ଗୀତରେ ମସଗୁଲ ଅଛନ୍ତି। ପାରମ୍ପରିକ ବାଦ୍ୟ ମଧ୍ୟ ବାଜୁଛି। ଦୀପାବଳି ଉତ୍ସବ ଯଦି ଆମେ ପୌରାଣିକ କଥାବସ୍ତୁକୁ ଦେଖିବା, ତାହେଲେ ଭିନ୍ନ ଭିନ୍ନ କାହାଣୀ ଆସେ, କିନ୍ତୁ ରାମଚନ୍ଦ୍ରଙ୍କ ସହିତ ଦୀପାବଳିର ସମ୍ପର୍କ ରହିଛି ଯେ କୁହାଯାଏ ରାବଣକୁ ବଧ କରିବା ପରେ ରାମଚନ୍ଦ୍ର ଦୀପାବଳି ଦିନ ଫେରିଥିଲେ, ଯାହାକି ଉତ୍ତର ଭାରତରେ ଦୁଇ ଦିନ ଦୀପାବଳି ପାଳନ କରାଯାଏ, ଛୋଟି ଦିୱାଲି, ବଡ଼ି ଦିୱାଲି। ତ ଯେତେବେଳେ ପହଞ୍ଚିଥିଲେ ଛୋଟି ଦିୱାଲି, ଅର୍ଥାତ୍ ସେଦିନ ଦୀପ କେବଳ ଜଳାଯାଇଥିଲା, କିନ୍ତୁ ତା ପରଦିନ ଦୀପାବଳି ଦିନ ଆଡ଼ମ୍ବର ସହକାରେ ରାମ ଯେତେବେଳେ ରାଜ୍ୟକୁ ଫେରିଥିଲେ, ସେଥିପାଇଁ ଗୋଟେ ବିରାଟ ଆୟୋଜନ କରାଯାଇଥିଲା। ତ ଠିକ୍ ସେମିତି ଗୋଟିଏ ଏଇ ଦିନକୁ ମନେ ପକାଇବା ପାଇଁ ଅଯୋଧ୍ୟାରେ ବିଶେଷ କରି ଦୀପୋତ୍ସବ ହେଉଛି ଆଉ ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି। ଦୀପୋତ୍ସବ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ବି ଯୋଗଦେବେ। 70 ଲକ୍ଷ ଦୀପରେ ଝଲସିବ ଅଯୋଧ୍ୟା, ସରଜୁ ନଦୀ କୂଳରେ ହେବ ଏବଂ ଦୀପାବଳି ପାଇଁ ଯାହା ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଅଯୋଧ୍ୟାର ଚିତ୍ର ଦୀପାବଳିରେ ହିଁ ପୁରାପୁରି ବଦଳିଯାଏ ଏବଂ ଯେଉଁ ଯେମିତିକି ବିଭିନ୍ନ ଆଲୋକମାଳାରେ ସଜେଇ ହେଇଥାଏ, 3D ର ଯେଉଁ ବିଭିନ୍ନ ପ୍ରତୀକାତ୍ମକ ବା ହୋଲୋଗ୍ରାଫି ମାଧ୍ୟମରେ ମଧ୍ୟ ପ୍ରଦର୍ଶିତ କରାଯାଇଥାଏ। ତ ବିଭିନ୍ନ ପ୍ରକାରର ଆୟୋଜନ କରାଯାଇଥାଏ ଅଯୋଧ୍ୟାରେ ଦୀପାବଳି ଦିନ, ଅର୍ଥାତ୍ ପ୍ରଭୁ ଶ୍ରୀରାମଙ୍କର ଯାହାକି ରାଜ୍ୟାଭିଷେକ ମଧ୍ୟ କରାଯିବ, ଗୋଟେ ପ୍ରତୀକାତ୍ମକ ରାଜ୍ୟାଭିଷେକ କରାଯିବ, ଯାହା ସୂଚନା ରହିଛି। ପ୍ରଧାନମନ୍ତ୍ରୀ ଯୋଗ ଦେବେ ଏହି କାର୍ଯ୍ୟକ୍ରମରେ। ଦୀପୋତ୍ସବ କାର୍ଯ୍ୟକ୍ରମ ବି ରହିଛି। 70 ଲକ୍ଷ ଦୀପ ଜଳିବ ଆଉ ଯେଉଁ ଲୋକମାନେ ମଧ୍ୟ ରହିଛନ୍ତି, ସେମାନେ ଦୀପ ଜଳାଇବାକୁ ମଧ୍ୟ, ଦୀପାବଳିରେ 70 ଲକ୍ଷ ଦୀପ ଜଳାଇବାକୁ ପ୍ରସ୍ତୁତି କରାଯାଇଛି। ତେବେ ଝଲସିବ ଅଯୋଧ୍ୟା, ସଜେଇ ହୋଇଛି ଅଯୋଧ୍ୟା। ଦୀପାବଳିରେ 70 ଲକ୍ଷ ଦୀପ ଜଳାଇବା ପାଇଁ ପ୍ରସ୍ତୁତି କରାଯାଇଛି, ଅର୍ଥାତ୍ ଦୀପରେ ଝଲସିବ ଅଯୋଧ୍ୟା। 17 ଲକ୍ଷ ଦୀପ ଏଠି ଜଳାଯିବ ଆଉ ଦୀପ ଜଳାଇବା ପାଇଁ 35,000 ଲିଟର ତେଲର ବ୍ୟବହାର କରାଯିବ। ଆଜି ସନ୍ଧ୍ୟାରେ ଦୀପ ଆଲୁଅରେ ଆଲୋକିତ ହେବ ଅଯୋଧ୍ୟାର 40ଟି ଘାଟ। ସରଜୁ ନଦୀର ନୂଆ ଘାଟରେ 3D holographic projection mapping show ହେବ ଆଉ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ। ସନ୍ଧ୍ୟା 5ଟାରେ ନିର୍ମାଣ ଚାଲିଥିବା ରାମ ମନ୍ଦିରରେ ପୂଜା କରିବେ ପ୍ରଧାନମନ୍ତ୍ରୀ ଆଉ ରାମଙ୍କ ପୂଜା ପରେ ଦୀପୋତ୍ସବର ଆରମ୍ଭ କରିବେ ମୋଦି। ଆଉ ସନ୍ଧ୍ୟା 6:30ଟାରେ ଗଙ୍ଗା ଘାଟରେ ହେବ ଆଳତି। ଏ କାମରେ ନିୟୋଜିତ ହେବେ 22,000 ସ୍ୱେଚ୍ଛାସେବୀ। ତେବେ 70 ଲକ୍ଷ ଦୀପ ଜାଳି ଗୋଟେ ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କରାଯିବ। ଦୀପାବଳି ପାଇଁ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯିବ। ରାମଙ୍କ ଉପରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ବି ବ୍ୟବସ୍ଥା ହୋଇଛି। ଅଯୋଧ୍ୟା ସମେତ ବିଭିନ୍ନ ସ୍ଥାନରେ ଆଜି ଦୀପରେ ଝଲସି ଉଠିବ ଆଉ ସୁରକ୍ଷା ଦାୟିତ୍ୱରେ ରହିବେ 4000 ପୋଲିସ କର୍ମଚାରୀ। ତ ଅଯୋଧ୍ୟାର ଚିତ୍ର ଝଲସିବ, ଅଯୋଧ୍ୟା କେମିତି ରଙ୍ଗେଇ ହେବ ସେ ନେଇ ଯାହା ଆପଣ ଚିତ୍ର ଦେଖୁଛନ୍ତି ଯେ ଗୋଟିଏ ଆଡ଼େ ଫୁଲ ରହିଛି ଆଉ ଗୋଟିଏ ପଟେ ପାରମ୍ପରିକ ନୃତ୍ୟଶିଳ୍ପୀ, ତ ଗଦା ଗଦା ଫୁଲମାଳ ରହିଛି।
ତ ଅଯୋଧ୍ୟାକୁ ସୁନ୍ଦର ଭାବରେ ସଜେଇବା ପାଇଁ କେମିତି ପ୍ରସ୍ତୁତ କରାଯାଉଛି, ଫୁଲର ବିଭିନ୍ନ ଡିଜାଇନ ମାଳା ପ୍ରସ୍ତୁତ କରାଯାଉଛି, ସୁନ୍ଦର ଭାବରେ ଅଯୋଧ୍ୟା ନଗରୀକୁ ସଜାଯିବ। ବିଭିନ୍ନ ଯେମିତିକି ଆପଣ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ତ ଯେଉଁଭଳି ଭାବରେ ଏଇ ଭିଜୁଆଲ ଦେଖିବାକୁ ମିଳୁଛି, ପାରମ୍ପରିକ ପୋଷାକରେ ପାରମ୍ପରିକ ଯେଉଁ ସ୍ଥାନୀୟ କଳାକାର ସେମାନେ ଗୋଟେ ରାମାୟଣର କଥାବସ୍ତୁକୁ ନେଇକି ଗୋଟେ କାହାଣୀ ବା ଏଇଭଳି ଭାବରେ କିଛିଟା ଯେଉଁ ଚିତ୍ର ରହିଛି, ସେଇ ଚିତ୍ର ମାଧ୍ୟମରେ ପୁରା କାହାଣୀକୁ ବୟାନ କରାଯାଉଛି, ରାମଙ୍କ କାହାଣୀ ବା ରାମାୟଣର କାହାଣୀ। ତ ଗୋଟେ ଉତ୍ସବ ମୁଖର ପରିବେଶ ଦେଖିବାକୁ ମିଳୁଛି ଏଇ କାର୍ଯ୍ୟକ୍ରମରେ। ତେବେ ଯେମିତିକି 3D ଆଲୋକର ବା 3D ମାଧ୍ୟମରେ କେମିତି ଆୟୋଜନ କରାଯାଇଛି, ତାହା ବାଦ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହେବ, ଯେଉଁଥିରେ କି ରାମଙ୍କ ସମ୍ପର୍କରେ ସମସ୍ତ ବିବରଣୀ ଦିଆଯିବ। ଏହା ଛଡ଼ା କେବଳ ଦୀପ ନୁହଁ, 70 ଲକ୍ଷ ଦୀପ ଜଳିକି ତ ଗୋଟେ ରେକର୍ଡ ହେବ, କିନ୍ତୁ ଏହା ବାଦ ବି ଗୋଟେ ଯେଉଁ ଆଲୋକମାଳାରେ, ରଙ୍ଗୀନ ଆଲୋକମାଳାରେ ଝଲସିବ ଅଯୋଧ୍ୟା ନଗରୀ, ରାମଙ୍କ ନଗରୀ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ରହିଛି ଏବଂ ଯେଉଁ ନିର୍ମାଣ ଚାଲିଛି ରାମ ମନ୍ଦିର, ସେଠି କିଭଳି ଭାବରେ ଆୟୋଜନ କରାଯାଇଛି ତାହା ବି ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ସନ୍ଧ୍ୟା ସମୟକୁ ଅପେକ୍ଷା, ଆଉ ତାପରେ 70 ଲକ୍ଷ ଦୀପ ଜଳିବ ଆଉ ଝଲସି ଉଠିବ ରାମଙ୍କ ରାଜ୍ୟ ଅଯୋଧ୍ୟା।
दीपावली मनाई जा रही है, उसका भी हिस्सा बनेंगे और यह बहुत ही प्रसन्नता का विषय है। मैं अपनी ओर से भी, समस्त प्रदेशवासियों की ओर से आदरणीय प्रधानमंत्री जी का उत्तर प्रदेश की धरती पर, अयोध्या की धरती पर हार्दिक स्वागत और अभिनंदन करता हूँ। धन्यवाद।
ତ ଆଜି ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ସକାଳୁ ସକାଳୁ ହିଁ ବିଭିନ୍ନ ଯେଉଁ ସ୍ଥାନୀୟ କଳାକାରମାନେ ରହିଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ଗାଡ଼ି ଗୁଡ଼ିକ ଆପଣ ଦେଖୁଛନ୍ତି, ପୁରା ରାମାୟଣର କଥାବସ୍ତୁକୁ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି ରାଜରାସ୍ତାରେ, ଯାହାକି ଏହା ଯାଉଛି। ଏଥିସହିତ ବିଭିନ୍ନ ପ୍ରକାର ପାରମ୍ପରିକ ନୃତ୍ୟ ଗୀତର ଝଲକ ବି ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଉତ୍ସବ ମୁଖର ହୋଇଗଲାଣି ଅଯୋଧ୍ୟା। ତ ସମସ୍ତେ ନିଜ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ରାମଧୁନରେ କମ୍ପୁଛି ଅଯୋଧ୍ୟା।